ଗତ 4 ଦିନ ହେଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନିର୍ମିତ ସବୁଠାରୁ ବିପଦପୂର୍ଣ୍ଣ ଲଢୁଆ ବିମାନ F-35B ଭାରତରେ ଅଛି। ଏ ବିମାନଟି ବ୍ରିଟିଶ ନୌସେନାର ଯାନ୍ତ୍ରିକ ତ୍ରୁଟିର ସମସ୍ୟା ସମାଧାନ ଏପର୍ଯ୍ୟନ୍ତ ହୋଇପାରିନି। ଏପରି ପରିସ୍ଥିତିରେ ଏ ଅତ୍ୟାଧୁନିକ ଲଢୁଆ ବିମାନ ଫେରିପାରୁନାହିଁ। ଏହାର ତ୍ରୁଟିକୁ ସଜାଡ଼ିବାକୁ ଭାରତୀୟ ବାୟୁସେନା, ବ୍ରିଟିଶ ବାୟୁସେନାର ଇଞ୍ଜିନିୟରମାନେ ଉଦ୍ୟମ କରୁଛନ୍ତି। ଏହି ବିମାନଟି ବ୍ରିଟିଶ ବିମାନବାହୀ ଯୁଦ୍ଧ ଜାହାଜ HMS prince of ୱେଲ୍ସରେ ଏ ବିମାନଟି ମୁତୟନ ଥାଏ। ତେବେ ଭାରତ ମହାସାଗରରେ ଭାରତୀୟ ବାୟୁସୀମା ବାହାରେ ଉଡ଼ୁଥିବା ବେଳେ ଏଥିରେ କେତେକ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଏହାପରେ ଏହି ବିମାନଟିକୁ ଭାରତୀୟ ବାୟୁସେନାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଚିହ୍ନଟ କରିଥିଲା। ତେବେ ବାୟୁସେନାର ଅନୁମତି ପରେ ଏହାକୁ ଭାରତୀୟ ବାୟୁସୀମାରେ ପ୍ରବେଶ ଅନୁମତି ମିଳିଥିଲା। ଏହାପରେ F-35ଟି ତିରୁଅନନ୍ତପୁରମ ଏୟାରପୋର୍ଟରେ ଓହ୍ଲାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।